ଅଲୌକିକ କଥା, ମାନେ ଜଣେ ଦୈତାପତି, ଆଖିକି ଦେଖାଯାଏନି, ଅନ୍ଧ, ସେ ଅଣସର ଘର ଭିତରକୁ ଜଣକୁ ଧରିକିରି ଗଲା। କିନ୍ତୁ ଅଣସର ଘର ଭିତରେ ଦୀପ ଜଳୁଥାଏ, ସେଠି ଦେଖାଯାଏନି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମିତି ଠାକୁର, ଯିଏକି କଥା କୁହା ଠାକୁର, ମାନେ ଭାବର ଠାକୁର। ଜଗନ୍ନାଥଙ୍କୁ ଆପଣମାନେ ଯେଉଁ ଭାବ, ଯେଉଁ ଦୁଃଖ କଷ୍ଟ ସମୟରେ ଯଦି ଭାବରେ ଆପଣ ତାକୁ ଡାକିଛନ୍ତି, ନିଶ୍ଚିତ ଆପଣଙ୍କର ଦୁଃଖ କଷ୍ଟରେ ଆପଣଙ୍କ ପାଖରେ ସେ ପ୍ରଭୁ ପହଞ୍ଚି ପାରିଛନ୍ତି। ଇଏ ହେଉଛି ଏକମାତ୍ର ଦେବତା, ଗଣଦେବତା, ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ। ଆପଣଙ୍କୁ କ'ଣ କହିବି, ଅଲୌକିକ କଥା, ମାନେ ଜଣେ ଦୈତାପତି, ଆଖିକି ଦେଖାଯାଏନି, ଅନ୍ଧ, ସେ ଅଣସର ଘର ଭିତରକୁ ଜଣକୁ ଧରିକିରି ଗଲା। କିନ୍ତୁ ଅଣସର ଘର ଭିତରେ ଦୀପ ଜଳୁଥାଏ, ସେଠି ଦେଖାଯାଏନି। କିନ୍ତୁ ଭିତରକୁ ଗଲା ପରେ ତାକୁ ସବୁ ଦେଖାଗଲା। ସେ ପ୍ରଥମେ ବଳଭଦ୍ରଙ୍କୁ ପ୍ରଣାମ କଲା, ତାପରେ ଜଗନ୍ନାଥଙ୍କୁ କଲା, ତାପରେ ସୁଭଦ୍ରାଙ୍କୁ କଲା। ଇଏ ହେଉଛି ଦିବ୍ୟ ଠାକୁର, ଯିଏକି ପଙ୍ଗୁ ଲଙ୍ଘୟତେ ଗିରି, ଯଦି ଗୋଟେ ଛୋଟା ମଧ୍ୟ ପର୍ବତ ପାର କରିଯିବ ଇଏ ଠାକୁର। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ 2015 ମସିହା ନବକଳେବରରେ ମୁଁ ବ୍ରହ୍ମ ପରିବର୍ତ୍ତନ କରିଛି ଏବଂ ଯାହା ଦେଖିଛି, ଯାହା ଆମେ ଚଳିତ ବର୍ଷ ନବକଳେବରରେ ରଖିଲୁ, ସେମିତି ଦିବ୍ୟ ଜୀବିତ ଜିନିଷ, ଜୀବିତ ଠାକୁର। ସେଥିପାଇଁ ମୁଁ ପ୍ରଭୁଙ୍କୁ ସଦାବେଳେ ଜୀବିତ ଠାକୁର, ଆପଣ ଯାହା ମାଗିବେ, ଯାହା କହିବେ, ସମସ୍ତ କାର୍ଯ୍ୟରେ ଆପଣଙ୍କ ପାଖରେ ପ୍ରଭୁ ଠିଆ ହେବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ମୁଁ ଅଗଣିତ ଭକ୍ତମାନଙ୍କୁ ଜଣାଉଛି, ପ୍ରଭୁ ହେଉଛନ୍ତି ଏକମାତ୍ର ଦେବତା। ତାଙ୍କୁ ଭାବରେ ଆଖିରୁ ଦୁଇ ଧାର ଲୁହ ଗଡ଼ି ଯଦି ଆତ୍ମାରେ ତାକୁ ହାତ ଟେକି ଡାକିଛନ୍ତି, ସେ ଆପଣଙ୍କର ସମସ୍ତ କାର୍ଯ୍ୟରେ, ସମସ୍ତ ସମୟରେ, ଆପଣଙ୍କ ସବୁ ସମୟରେ ଆପଣଙ୍କ ପାଖରେ ପ୍ରଭୁ ମାନେ ଆବିର୍ଭାବ ହେବେ ଏବଂ ଆପଣଙ୍କୁ ଦୁଃଖ କଷ୍ଟରୁ ନିଶ୍ଚିତ ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଆମେ ଚାରିଜଣ ବାଡ଼ଗ୍ରାହୀ ଅଛୁ ଚାରି ବାଡ଼ରେ, କିନ୍ତୁ ଯେହେତୁ ଆମର ଗୋଷ୍ଠୀଗତ ସେବା, ମା ପାଖରେ ଯାହା ଭାବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେୟା ଭାବ, ବଳଭଦ୍ରଙ୍କ ପାଖରେ ସେୟା ଭାବ। ଭାବ ସମସ୍ତଙ୍କର ସମାନ, ସେ ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେହେତୁ ତାଙ୍କୁ ଆମେ ବହୁତ ନିକଟରୁ ନବକଳେବରରେ ଦେଖିଛୁ, ସେ ସମସ୍ତେ ହେଉଛନ୍ତି ଏକ ଏବଂ ସମସ୍ତଙ୍କ ଆମେ ମା, ବାବା, ଜଗନ୍ନାଥ ଏମିତି ଆମେ ସିନା କହୁଛେ, କିନ୍ତୁ ସମସ୍ତେ ଗୋଟିଏ। ଯାହାକୁ ଆପଣ ଡାକିବେ, ଯାହା କରିବେ, ସବୁ ସମସ୍ତେ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।